କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଖୁସି ଖବର। ହାର୍ଦ୍ଦିକ ପାଣ୍ଡ୍ୟା କେବେ ଟିମ୍ ଇଣ୍ଡିଆରେ ଯୋଗ ଦେବେ, ଆସିଗଲା ଫାଇନାଲ ଡେଟ୍। ହଁ ଆଜ୍ଞା, ଭାରତ ଆଜି ଶ୍ରୀଲଙ୍କା ବିପକ୍ଷରେ ଚଳିତ ବିଶ୍ୱକପ୍ରେ ନିଜର ସପ୍ତମ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନଭେମ୍ବର 12 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇବେ। ତେବେ ଆମେ କହି ରଖୁଛୁ ଯେ ପାଣ୍ଡ୍ୟା ଅକ୍ଟୋବର 19 ବାଂଲାଦେଶ ବିପକ୍ଷ ମୁକାବିଲାରେ ଆହତ ହୋଇଥିଲେ। ତେବେ ବିସିସିଆଇର ସୂତ୍ର ଅନୁଯାୟୀ ପାଣ୍ଡ୍ୟା ଦ୍ରୁତ ଗତିରେ ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ଶେଷ ଲିଗ୍ ମ୍ୟାଚ୍ ଖେଳିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ନଚେତ୍ ସେ ସିଧାସଳଖ ସେମିଫାଇନାଲ ମୁକାବିଲା ଖେଳିବେ। ଏପର୍ଯ୍ୟନ୍ତ ସମସ୍ତ ଛଅଟି ମ୍ୟାଚ୍ ଜିତି ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଛି। ପାଣ୍ଡ୍ୟାଙ୍କ ଅନୁପସ୍ଥିତିକୁ ପୂରଣ କରିବା ପାଇଁ ଦଳ ସୂର୍ଯ୍ୟକୁମାର ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିଥିବା ବେଳେ ପାଞ୍ଚ ଜଣ ବୋଲର ଖେଳୁଛନ୍ତି। ତେବେ ମହମ୍ମଦ ସାମିଙ୍କ ଘାତକ ବୋଲିଂ ଯୋଗୁଁ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଦଳକୁ ଅନୁଭୂତ ହୋଇନାହିଁ। ତେବେ ଦଳରେ ସନ୍ତୁଳନ ପାଇଁ ପାଣ୍ଡ୍ୟାଙ୍କ ରହିବା ଅତି ଜରୁରୀ। ସମ୍ପ୍ରତି ପାଣ୍ଡ୍ୟା ବେଙ୍ଗାଲୁରୁରେ ଜାତୀୟ କ୍ରିକେଟ ଏକାଡେମୀରେ ଅଛନ୍ତି। ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିଛି। ସେ ଦୁଇଟି ମ୍ୟାଚ୍ରେ ଘାତକ ବୋଲିଂ କରି ନଅଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳକୁ ଫେରିବେ।